ବୀର ଯବାନଙ୍କ ଉଦ୍ଦେଶ୍ୟରେ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଉପଖଣ୍ଡ ପ୍ରମୁଖ ବାଣିଜ୍ୟିକ କେନ୍ଦ୍ର ରାହାମାଠାରେ ଆଜି ଅପରେସନ ସିନ୍ଦୁରର ସଫଳତା ଓ ଭାରତୀୟ ସେନାବାହିନୀ ବୀର ଯବାନଙ୍କ ଦକ୍ଷତାକୁ ସମ୍ମାନ ଜଣାଇ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଲେଜ ଛକ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରୁ ଶହ ଶହ ସଂଖ୍ୟାରେ ଦେଶପ୍ରେମରେ ସମର୍ପିତ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି, ଆରକ୍ଷୀ ବାହିନୀ, ବ୍ୟବସାୟୀ ବନ୍ଧୁ ଓ ଅଞ୍ଚଳର ଜନସାଧାରଣ ଏକତ୍ରିତ ହୋଇ ହସ୍ତରେ ତ୍ରିରଙ୍ଗା ଧରି ଏକ ବିରାଟ ଶୋଭାଯାତ୍ରାରେ ରାହାମା ବଜାର ଓ ତାଳପଡ଼ା ଛକ ପରିକ୍ରମା କରିଥିଲେ। ଜମ୍ମୁ କାଶ୍ମୀର ପହଲଗାଁଠାରେ ହୋଇଥିବା ଆତଙ୍କବାଦୀ ଘଟଣା ପ୍ରତିବାଦରେ ଅପରେସନ ସିନ୍ଦୁର ସଫଳତାରେ ଆଜିର ଏହି ପରାକ୍ରମ ଶୋଭାଯାତ୍ରାରେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଧ୍ରୁବଚରଣ ଦାସ ଜାତୀୟ ପତାକା ଦେଖାଇ ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ତଳପଡ଼ା ଜାଭିୟର ବିଦ୍ୟାଳୟର ନିର୍ଦ୍ଦେଶକ ସୁଶାନ୍ତ ସ୍ୱାଇଁ ଓ ଶିକ୍ଷକ ଶିକ୍ଷୟିତ୍ରୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତାଳପଡ଼ାର ପ୍ରଧାନାଚାର୍ଯ୍ୟ ଶ୍ରୀକାନ୍ତ କୁମାର ଶତପଥୀ ଓ ଗୁରୁଜୀ ଗୁରୁମା, ଶିକ୍ଷକ ରାଜେନ୍ଦ୍ର ପ୍ରସାଦ ବାରିକ, ଗସ୍ ଟ୍ୟୁଟୋରିଆଲ ମୁଖ୍ୟ କିଶୋର କୁମାର ସ୍ୱାଇଁ ଓ ବିଦ୍ୟାର୍ଥୀ, ଆଇଟିସିଟି ସାଇନ୍ସ ପଏଣ୍ଟର ମୁଖ୍ୟ ଓ ବିଦ୍ୟାର୍ଥୀ, ୟୁନିକ୍ ସାଇନ୍ସ ଏକାଡେମୀ ମୁଖ୍ୟ ନଳିନୀକାନ୍ତ ବରାଳ ଓ ବିଦ୍ୟାର୍ଥୀ, ରାହାମା ଅଞ୍ଚଳର ଯୁବ ସଂଗଠକ ତଥା ସମାଜସେବୀ ପ୍ରତାପ ଚନ୍ଦ୍ର ଦାସ, ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ଶରତ ଚନ୍ଦ୍ର ସାହୁ, ବରିଷ୍ଠ ବୁଦ୍ଧିଜୀବୀ ଅକ୍ଷୟ କୁମାର ଦାସ, ମନୋହର ସ୍ୱାଇଁ, ନୃସିଂହଚରଣ ସେନାପତି, କାର୍ତ୍ତିକ ଚନ୍ଦ୍ର ସାହୁ, ଜିତେନ୍ଦ୍ର କୁମାର ସ୍ୱାଇଁ, ପ୍ରସନ୍ନ କୁମାର ସ୍ୱାଇଁ, ବିଜେପି ମଣ୍ଡଳ ସଭାପତି ରାହାମା ଶରତ ଚନ୍ଦ୍ର ସ୍ୱାଇଁ, ତ୍ରୈଲୋକ୍ୟନାଥ ମହାନ୍ତି ଇତ୍ୟାଦି ତ୍ରିରଙ୍ଗା ପରାକ୍ରମ ଯାତ୍ରାରେ ସହଯୋଗ କରିବା ସହିତ ଭାରତୀୟ ସେନାର ଯବାନଙ୍କ ଅଦମ୍ୟ ସାହସ ଓ ମାତୃଭୂମିକୁ ରକ୍ଷା କରିବାର ଦୃଢ଼ ସଂକଳ୍ପ ଓ ପରାକାଷ୍ଠା, ଦେଶ ସୁରକ୍ଷାରେ ତିନି ସେନାବାହିନୀର ସୈନିକମାନେ ଜାଗ୍ରତ ପ୍ରହରୀ ହୋଇଥିବାରୁ ଆଜିର ଏହି ଶୋଭାଯାତ୍ରା ତାଙ୍କ ପାଇଁ ଉତ୍ସର୍ଗୀକୃତ ବୋଲି ବର୍ଣ୍ଣନା କରିଥିଲେ।
ମୁଁ ଡକ୍ଟର ସୁନାକର ବେହେରା, ମୁଁ ଜଣେ ସୋସିଆଲ ୱାର୍କର। ଆଜି ରାହାମାରେ ବୀର ଯବାନମାନଙ୍କର ଉଦ୍ଦେଶ୍ୟରେ ପରାକ୍ରମ ଶୋଭାଯାତ୍ରା ବା ତ୍ରିରଙ୍ଗ ଶୋଭାଯାତ୍ରା ଯେଉଁ କରାଗଲା, ଆମେ ଆମର ଭାରତ ମାଟିର ଗର୍ବ ଗୌରବ ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ଇଏ କାର୍ଯ୍ୟ ଆମେ କରିଛୁ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ମାନ୍ୟବର ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆପଣମାନେ ଜାଣିଛନ୍ତି, କାଶ୍ମୀର ଉପତ୍ୟକାରେ ପେହେଲଗାମରେ ଯେଉଁ ନରସଂହାର କରାଗଲା, ଆତଙ୍କବାଦୀମାନେ ବାଛି ବାଛିକିରି ଧର୍ମ ପଚାରି ଯେଉଁଭଳି ଭାବରେ ମାନେ ତାଙ୍କର ପତ୍ନୀଙ୍କ ଆଗରେ ତାଙ୍କର ସ୍ୱାମୀକି ହତ୍ୟା କରାଗଲା, ସେଇ ପତ୍ନୀଙ୍କର ସିନ୍ଦୁରର ଉଦ୍ଦେଶ୍ୟରେ ଅପରେସନର ନାଁ ଦିଆଯାଇଥିଲା ସିନ୍ଦୁର। ସେଇ ସିନ୍ଦୁର ଅପରେସନକୁ ସଫଳ କରିବା ପାଇଁ ଆମର ତିନି ବାହିନୀର, ତିନି ସୈନ୍ୟ ବାହିନୀର ମୁଖ୍ୟମାନେ ଯେଉଁଭଳି ଭାବରେ ନିଜ ଜୀବନକୁ ଉତ୍ସର୍ଗୀକୃତ କଲେ, ଆଜି ଭାରତ ବିଶ୍ୱ ଦରବାରରେ ଜଣେ ମାନେ ଯୁଦ୍ଧ, ଯେଉଁ ଯୁଦ୍ଧ ଜାରି ରଖିଥିଲା ଆତଙ୍କବାଦଙ୍କ ବିରୁଦ୍ଧରେ, ଆତଙ୍କବାଦୀମାନେ କେମିତି ନିପାତ ହେବେ, ଆଜି ପାକିସ୍ତାନ ପରାଜୟ ବରଣ କରିଛି। ଆଜି ସେଇ ଗର୍ବ ଗୌରବ ର ଯେଉଁ ଜୟଗାନ ପାଇଁ ଆଜି ଆମେ ବୀର ଯବାନମାନଙ୍କର ଉଦ୍ଦେଶ୍ୟରେ ଆମେ ଆଜି ଏଇ ରାହାମା ଅଞ୍ଚଳରେ ସମସ୍ତ ଶିକ୍ଷାନୁଷ୍ଠାନ, ରାହାମା ବଜାର କମିଟି, ବିଭିନ୍ନ ମାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମସ୍ତଙ୍କୁ ନେଇ ଏକ ପରାକ୍ରମ ଶୋଭାଯାତ୍ରା କରିଥିଲୁ। ଯାହା ହଉ, ଆମେ ଆମର ଜିଲ୍ଲାପାଳ ମହୋଦୟ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କୁ ଧନ୍ୟବାଦ ଦେବୁ। ତାଙ୍କର ମାର୍ଗଦର୍ଶନରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଆଜି ବହୁ ସଫଳତାର ସହିତ ଆଜି ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନେ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତାମାନେ ଆଉ ସର୍ବୋପରି ବଜାର କମିଟି ସମସ୍ତେ ସହଯୋଗ କରି ଏ ଯେଉଁ ବୀର ଯବାନଙ୍କ ଉଦ୍ଦେଶ୍ୟରେ କରାଯାଇଛି। ଆଗାମୀ ଦିନରେ ଭାରତ ତା'ର ବିଶ୍ୱ ଦରବାରରେ ନିଶ୍ଚିନ୍ତ ବିଶ୍ୱଗୁରୁର ସମ୍ମାନ ପାଇବା ସହିତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଭାବେ ତା'ର ନିଜର ମହତ୍ତ୍ୱକୁ ବଜାୟ ରଖିବ।
ମୁଁ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି, ରାହାମା ମଣ୍ଡଳର। ଆମର ଯେଉଁ ଶୋଭାଯାତ୍ରା ଆଜି ଆରମ୍ଭ ହୋଇଛି, ଇଏ ନିହାତି ଗୋଟେ ବଳ ଯୋଗାଇବ ସରକାରଙ୍କୁ। ଆମେ 140 କୋଟିରୁ ଉର୍ଦ୍ଧ୍ୱ ଲୋକ ସରକାରଙ୍କ ସହିତ ଅଛୁ। ସରକାରଙ୍କ ଯେତେ ପଦକ୍ଷେପ ଭାରତ ମା ପାଇଁ ରହିବ, ଆମ ସମସ୍ତଙ୍କର ଏ ତିରଙ୍ଗା ଆମକୁ ସଂକେତ ଦେଉଛି ଯେ ଆମେ ସରକାରଙ୍କ ସହିତ ଅଛୁ, ଭାରତ ସରକାରଙ୍କ ସହିତ ଅଛୁ। ଯେ ପର୍ଯ୍ୟନ୍ତ ଏ ମାଟିରୁ ସନ୍ତ୍ରାସବାଦ ଲୋପ ନ ହୋଇଛି, ଏ ବିଶ୍ୱରୁ ସନ୍ତ୍ରାସବାଦ ଲୋପ ନ ହୋଇଛି, ତାହେଲେ ବିଶ୍ୱ ଗୋଟିଏ ସୂତ୍ରରେ ଗଣି ହୋଇପାରିବ ନାହିଁ କି ଆମର ଭାରତର ଯେଉଁ ସନାତନ ଧର୍ମର ଯେଉଁ ମନ୍ତ୍ର ଅଛି, ସମସ୍ତେ ବିଶ୍ୱବାସୀ ଏ କୁଟୁମ୍ବକମ୍, ତାହା ହୋଇପାରିବ ନାହିଁ। ସେଇଥିପାଇଁ ସମସ୍ତଙ୍କୁ ଆହ୍ୱାନ ଦିଆହେଉଛି ଏ ତିରଙ୍ଗା ମାଧ୍ୟମରେ ଆମେ 140 କୋଟିରୁ ଉର୍ଦ୍ଧ୍ୱ ଜନତା ସମସ୍ତେ ଭାରତ ସରକାରଙ୍କ ପଛରେ ଅଛୁ। ଆମର ନୀତି ଆଦର୍ଶ ପୃଥିବୀରେ ଯେମିତି ଧର୍ମଗୁରୁ ହେବାକୁ ଯାଉଛି ଆମ ଦେଶ, ସେମିତି ବଜାୟ ରଖିବା ପାଇଁ ଆମେ ଭାରତ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ବଳ ଯୋଗାଉଛୁ। ଜୟ ହିନ୍ଦ, ଜୟ ଭାରତ।
କୁଜଙ୍ଗରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।